ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଚ୍ଛତା ଅଭିଯାନ କରଞ୍ଜିଆ ପବ୍ଲିକ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଯାଇଛି। ଦିନ 10ଟା ସମୟରେ ସ୍କୁଲର ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରାରେ ଡେଲି ମାର୍କେଟ, ଏନ୍ଏସି ଛକ, କଚେରୀ ଛକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କରଞ୍ଜିଆ ଥାନା, ମିଳନ ପଡ଼ିଆ, ସିନେମା ହଲ୍ ଛକ, ଦୋଳପଡ଼ିଆ ଦେଇ ସହର ପରିକ୍ରମା କରି ସଫେଇ ଅଭିଯାନ କରିଥିଲେ। ଛାତ୍ରଛାତ୍ରୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କରଞ୍ଜିଆ ଥାନା ପରିସର ଓ ସହରର ବିଭିନ୍ନ ସ୍ଥାନରେ ସଫେଇ ଓ ସ୍ୱଚ୍ଛତା ସମ୍ବନ୍ଧିତ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ନେତୃତ୍ୱ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ବିଷ୍ଣୁ କୁମାର ଅଗ୍ରୱାଲ, ସ୍କୁଲର ଅଧ୍ୟକ୍ଷ ହିମାଂଶୁ ଘଡ଼େଇ କରିଥିବା ବେଳେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରଜ କୁମାର ମଲ୍ଲିକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।